ତେଜିଲା ଟୋକନ ଆନ୍ଦୋଳନ। ସମ୍ବଲପୁରରେ ବିଧାୟକଙ୍କ ଘର ଆଗରେ ଧାନ ରଖି ଚାଷୀଙ୍କ ଧାରଣା। ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସରେ ତାଲା। ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିରୋଧୀଙ୍କ ଦାବି। ମନ୍ତ୍ରୀଙ୍କ ଉତ୍ତର, ଅନିୟମିତତା ରୋକିବାକୁ ବ୍ୟବସ୍ଥା। ବିଧାନସଭାରେ ପୁଣି ସ୍ମିତାରାଣୀ ପ୍ରସଙ୍ଗ। ବିରୋଧୀ ଦଳ ନେତାଙ୍କ ପ୍ରଶ୍ନ, କାହିଁକି ପୋଲିସକୁ ଖବର ଦେଲେନି ରୂପେଶ? ଜିଲ୍ଲା ପରିଷଦ ସଭ୍ୟ, ସମିତି ସଭ୍ୟଙ୍କୁ କାହିଁକି ବାଦ୍ ଦିଆଗଲା? ଗଞ୍ଜେଇ ଚାଷକୁ ସମର୍ଥନ କଲେ ପୂର୍ବତନ ସାଂସଦ ତଥାଗତ ଶତପଥୀ। କହିଲେ, ସରକାରଙ୍କ ଦୂରଦୃଷ୍ଟି ନାହିଁ। ଗଞ୍ଜେଇ ଚାଷ ପାଇଁ ବେଶୀ ଦରକାର ନାହିଁ ପାଣି, ସାର, ଖତ। ଲାଭ ପାଇଥାନ୍ତେ ଛୋଟ ଚାଷୀ। ଯାଜପୁର କୋରେଇରେ ଦ୍ୱିତୀୟ ପତ୍ନୀଙ୍କୁ ଛାଡ଼ି ତୃତୀୟ ବିବାହ ଅଭିଯୋଗ। ଓଟିଭିରେ ଖବର ପ୍ରସାରଣ ପରେ ଅଭିଯୁକ୍ତ ସ୍ୱାମୀ ଇମ୍ରାନ ଖାନ ବିରୋଧରେ ରୁଜୁ ହେଲା ମାମଲା। ରାଜ୍ୟର 19 ନଦୀ ପ୍ରଦୂଷିତ। ଗୃହରେ ବିଧାୟକ ସୌମ୍ୟ ପଟ୍ଟନାୟକଙ୍କ ପ୍ରଶ୍ନରେ ମନ୍ତ୍ରୀ ବିକ୍ରମ ଆରୁଖଙ୍କ ସୂଚନା। ତଟବର୍ତ୍ତୀ ସହରାଞ୍ଚଳରେ ନର୍ଦ୍ଦମା ପାଣି ନଦୀରେ ମିଶୁଥିବାରୁ ଜଳ ପ୍ରଦୂଷିତ। ଆସନ୍ତା 25ରେ ଇସ୍ରୋର ମହାମିଶନ। ଏକା ସାଙ୍ଗରେ ଉତ୍କ୍ଷେପଣ କରିବ 14ଟି ସାଟେଲାଇଟ୍। ରହିଛି ଆମେରିକାର 13ଟି ଛୋଟ ଉପଗ୍ରହ। ଏବଂ ଭୁବନେଶ୍ୱର ରେଲୱେ ଷ୍ଟେସନରେ ସେଗୱେ ସ୍କୁଟରରେ ଆରପିଏଫ୍ର ପାଟ୍ରୋଲିଂ। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର, କଟକ ଓ ପୁରୀ ଷ୍ଟେସନ ପାଇଁ ଆସିଛି 6ଟି ଅତ୍ୟାଧୁନିକ ସ୍କୁଟର।